ପାଟି କର। ହାଏ। କଣ ହେଇଛି ବୋଧେ। ଆଚ୍ଛା ରାଜା, ଗୋଟେ କଥା କହିଲ, ମୋର ସ୍କ୍ରିନ୍ ଉପରେ କଣ ପାଇଁ ମେସେଜ୍ ଆସୁନି? ମୋ ମୋବାଇଲ ସ୍କ୍ରିନ୍ ଉପରେ ମୋ ମେସେଜ୍ ଆସୁନି। ରାକେଶ, କାଇଁ ମନ ଦୁଃଖ କରିଛ? କଣ ହେଇଛି କି? ଏତେ ଗୁଡ଼ା କହୁଛ ମୋର ୱାଚ୍ କଟିଯିବ। ରାଜା, ମୋର ସ୍କ୍ରିନ୍ ଉପରେ ମେସେଜ୍ କାଇଁ ଆସୁନି? ରାଜା, ତମେ ଅଛ ନା? ତମକୁ ଶୁଭୁଛି ନା ମୋ କଥା? ତିନି ଜଣ ଅଛ, କେହି ବି କିଛି କହୁନ। ତମେ ଜାଣିନ? ହଁ, ତମେ ମତେ କାହିଁ କହିବ? ତମେ ସବୁ ଜାଣିଛ, କହୁଛ ମୁଁ ଜାଣିନି। ହଉ, ନ କୁହ। ନା, ସେ ତଳେ ତଳେ। ତମେ କିଛି କହୁନା। ରାକେଶ, କଣ କରୁଛ? ରାକେଶ, ତମେ ପଳେଇଲ କି? ହଁ, ଖାଇସାରିଲଣି? ହଁ, ମୁଁ ଖାଇକିରି ଶୋଇଥିଲି, ଏବେ ଉଠିଲି ତ। ସକାଳୁ ମୁଣ୍ଡଟା ବିନ୍ଧୁଛି ପ୍ରବଳ ତ। ସେଟିଂ ଦେଖିବି ଗୋଟେ। ଏଇତ ଜୀବନ। ଆଉ ପବନ ହଉଛି, କିଛି କଥା ଶୁଭୁନି, ମୁଁ କଣ କରିବି? ଆମର ତ ପବନ, ଆମ ଘର ତ ପବନରେ ଆମେ ଯାଇକର ଘର ହେଇଛି ଆଉ। ମୁଁ କଣ କଲି? ମୁଁ ତ ଏଇଠି ଅଛି। ଆଚ୍ଛା, ପବନ ବେଶୀ ଶୁଭୁଛି, କଥା କମ୍ ଶୁଭୁଛି। ଆଉ ମୁଁ ଦୁଆର ମୁହଁଟାରେ ବସିଛି ତ, ପବନଟା ଜୋର ହଉଛି, ସେଇଥିପାଇଁ ଶୁଭୁଥିବ ଫଡ଼ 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 ଫଡ଼। ହଁ, ଦୁଇଟା ମୋବାଇଲ ଅନ୍। କାହାର, ତମର ନା ମୋର? ଝିଅ ଏଇଠି ପାଣି ଢାଳିକିରି ପୁରା ଗୋଟା ଓଦା ହେଇଯାଇଛି, ଆଉ କଣ କରିବ ରାକେଶ? ଝିଅ ପୁରା ଓଦା ହେଇଯାଇଛି। ମୋର ମେସେଜ କାହିଁ ଆସୁନି? କୋଉଠି କଣ?